ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ଚୁଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବାକୁ ଯାଉଛେ। ଚୁଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସବୁ ସାମଗ୍ରୀ ନେଇଯାଇଛି। ମୁଁ ଏଠି କିଛି ଚୁଙ୍ଗୁଡ଼ିକୁ ଭଲ ଭାବରେ ଧୋଇ, ହଳଦୀ ଲୁଣ ମିଶାଇ ଭଲ ଭାବରେ ଭାଜିକି ନେଇଯାଇଛି। ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି କାଟିକି ନେଇଯାଇଛି। ତିନୋଟି ଆଳୁକୁ ସିଝେଇକି କାଟିକି ନେଇଯାଇଛି। ଗୋଟେ ଟମାଟୋକୁ କାଟିକି ନେଇଯାଇଛି। କିଛି ଅଦା ରସୁଣ ପେଷ୍ଟ ନେଇଛି। ଗୁଣ୍ଡ ମସଲାରେ ମୁଁ ଏଠି ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି। ଚାଲନ୍ତୁ, ଏବେ ଚୁଙ୍ଗୁଡ଼ି ତରକାରୀ ପ୍ରସ୍ତୁତି ଷ୍ଟାର୍ଟ କରିବା। ଚୁଙ୍ଗୁଡ଼ି ତରକାରୀ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଗ୍ୟାସ୍ ଉପରେ ଗୋଟେ କରେଇକୁ ନେଇଯାଉଛି। କରେଇଟି ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। କରେଇ ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ ଏଥିରେ କିଛି ସୋରିଷ ତେଲ ନେଇଯାଉଛି। ତେଲକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ କିଛି ଗୋଟା ମସଲା ଦେଇଦେଉଛି। ତେଜପତ୍ର ଆଉ ଡାଲଚିନିକୁ ଦେଇଦେଉଛି ଆଉ ଭଲ ଭାବରେ ଭାଜି ନେଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଭାଜି ନେଉଛି। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା, ଯେମିତି ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ନେଇଯାଉଛି। ଆଉ ଭଲ ଭାବରେ ମିଶାଇ ନେଉଛି। ପିଆଜ ବି ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ବି ଦେଇଦେଉଛି ଆଉ ଟମାଟୋକୁ ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଟମାଟୋ ବି ଏବେ ମେଲ୍ଟ ହେଇ ଆସିଲାଣି। ଏବେ ମୁଁ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ଅଦା ରସୁଣକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା ଆଉ ଅଳ୍ପ ସମୟ ପାଇଁ କଷି ନେବା। ଅଦା ରସୁଣ ପେଷ୍ଟ ଏଥିରେ ଅଳ୍ପ ସମୟ କଷି ହେଇଗଲାଣି। ଏବେ ମୁଁ ଏଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ମିଟ୍ ମସଲା। ଏବେ ସବୁ ଗୁଣ୍ଡ ମସଲାକୁ ଭଲ ଭାବରେ କଷି ନେବା ଆଉ ମସଲାକୁ ଏମିତି କଷିବା, ଯେମିତି ମସଲା ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ କରିବ, ସେଇ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହୋଇଗଲାଣି। ମସଲା ସାଇଡ଼ରୁ ବି ତେଲ ବାହାରିବା ଷ୍ଟାର୍ଟ କଲାଣି। ଏବେ ମୁଁ ସିଝେଇକି ରଖିଥିବା ଆଳୁକୁ ଏଥିରେ ଦେଇଦେଉଛି ଆଉ ଅଳ୍ପ ସମୟ ପାଇଁ ଆଳୁକୁ ବି ଏଥିରେ କଷି ନେଉଛି। ଆଳୁ ବି ଏଥିରେ ଅଳ୍ପ ସମୟ ପାଇଁ କଷି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଏଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଆଉ ପାଣିକି ଭଲ ଭାବରେ ଫୁଟିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ୟା ଉପରେ ଗୋଟେ ଢାଙ୍କୁଣୀକୁ ଏମିତି କଭର୍ କରି ନେଉଛି, ଯାହାଫଳରେ କି ଆମର ତ ଜଲ୍ଦି ପାଣି ଜଲ୍ଦି ଫୁଟିବା ଷ୍ଟାର୍ଟ ହେଇଯିବ। ପାଣି ବି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଚୁଙ୍ଗୁଡ଼ିକୁ ଦେଇଦେଉଛି। ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଉଛି ଆଉ 5ରୁ 7 ମିନିଟ୍ ପାଇଁ ୟାକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି, ଯାହାଫଳରେ କି ଚୁଙ୍ଗୁଡ଼ିରେ ଆମର ତରକାରୀର ସବୁ ଫ୍ଲେଭର୍ ଆସିଯିବ। ମୁଁ ଆଉ 7 ମିନିଟ୍ ପରେ ଆଉ ଥରେ ଚେକ୍ କରିନେବି। 5ରୁ 7 ମିନିଟ୍ ତ ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଗରମ ମସଲା ପାଉଡ଼ର ଆଡ଼୍ କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଗରମ ମସଲାଟିକୁ ଏଥିରେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମୋ ଚିଙ୍ଗୁଡ଼ି ତରକାରୀଟି ଭଲ ଭାବରେ ବନି ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଆପଣଙ୍କୁ ୟାକୁ ଗୋଟେ ବାଉଲରେ କାଢ଼ି ସର୍ଭ କରି ଦେଖେଇବି। ଦେଖନ୍ତୁ, ମୋ ଚୁଙ୍ଗୁଡ଼ି ଝୋଳ ଭଲ ଭାବରେ ବନି ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ମୋର ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।